2024 ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁମାନଙ୍କରେ ମେଲଣ ଜାତ ସେତେ ଜମେଇ କରି କରାଯାଉଛି। ଆଉ ଗ୍ରାମ କମିଟି ଦ୍ୱାରା ସମସ୍ତ ଦଳର ରାଜନୈତିକ ସଦସ୍ୟମାନଙ୍କୁ ଡାକିଥିଲେ। ଆଜି ସମାଜସେବୀ ଏବଂ ଆଗକୁ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ରମେଶ ପ୍ରଧାନଙ୍କୁ ଗ୍ରାମବାସୀ ପଟୁଆରରେ ଆଣିଥିଲେ। ରମେଶ ବଡ଼ଦିହାଣ୍ଡି ଗ୍ରାମର ଗ୍ରାମଦେବତୀଙ୍କୁ ମୁଣ୍ଡିଆ ମାରି ଗ୍ରାମବାସୀ ଏଭଳି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖି ମହା ଆଡମ୍ବରରେ କରୁଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହିତ ମେଲଣ ପଡ଼ିଆ ବୁଲିଥିଲେ। ତାଙ୍କ ସହିତ ପୂର୍ବତନ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ ଓ କୋଡ଼ିଆ ଉଠ ଯୁବ ସଂଗଠକଙ୍କ ସାଙ୍ଗରେ ମେଲଣ ପଡ଼ିଆରେ ବୁଲି ଠାକୁର ଦର୍ଶନ କରି ଫେରିଥିଲେ।
ଆଜି ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବି ଗାଁର ଗ୍ରାମବାସୀ ବୃନ୍ଦଙ୍କୁ ଯେ ଆମକୁ ନିମନ୍ତ୍ରଣ କରିଛନ୍ତି। ଯେମିତି ଆପଣ ଜାଣିଛନ୍ତି, ବ୍ରହ୍ମଗିରି ହେଉଛି ଗୋଟେ ଦେବଭୂମି। ଦେବଭୂମିର ଇଏ ଗାଁ ବଡ଼ଦିହାଣ୍ଡି ଗୋଟେ ପରମ୍ପରା ଅଛି। ଆପଣଙ୍କର ଶ୍ରୀରାମ ମହୋତ୍ସବ ପାଳନ କରୁଛନ୍ତି ପ୍ରତିବର୍ଷ। ଏ ସନ୍ଦେଶ ଦେଉଛି, ଏ ଯେଉଁ ପୂଜା, ଏ ଯେଉଁ ପାର୍ବଣ, ଆପଣ ଯେଉଁ ଧ୍ୱନି ଦେଖୁଛନ୍ତି, ବାଜାର ଗଦଗଦ ଦାନ ନାଦ, ଏଇଟା ହେଉଛି ମେସେଜ ଦେଉଛି କି ଭାଇଚାରାର ମେସେଜ। ମୁଁ ଅନୁରୋଧ କରିବି ଗ୍ରାମବାସୀଙ୍କୁ, ଶାନ୍ତି ଶୃଙ୍ଖଳା ଯେଉଁ କରିଛନ୍ତି, ପାଳନ କରୁଛନ୍ତି, ଏବେ ପ୍ରତିବର୍ଷ ଭଳି କରନ୍ତୁ। କିନ୍ତୁ ଏହାର ମେସେଜ ହେଉଛି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ତାଙ୍କର ଅପାର କରୁଣାରୁ ଏ ଗ୍ରାମବାସୀ, ଏ ଏରିଆ, ଏ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀରେ ସୁଖ ଶାନ୍ତି ସମୃଦ୍ଧିରେ ଭରି ରହୁ।